ଆଜି ବିଶୁରାନେ ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ବିଶ୍ୱ ଆଦିବାସୀ ଦିବସ ଏଠି ପାଳନ କରାଗଲା ଧୁମଧାମରେ। ଆଉ ଏ ଯେନ୍ ବିଶ୍ୱ ଆଦିବାସୀ ଦିବସ ଅବସରରେ ଯେତ୍କି ବି ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ ଆମର ନୂଆପଡ଼ା ଜିଲ୍ଲାର, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କର ତରଫରୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେଁ। ନିଶ୍ଚିତ ଭାବରେ ଆଦିବାସୀ ହେଉଛନ୍ ଆମର ଦେଶର, ସେମାନେ ଯାହା ଆମର ପ୍ରକୃତିରେ ଅବଦାନ ଅଛି, ତାଙ୍କର ଅବଦାନ ଅତୁଳନୀୟ ଏ। ତ ତେଣୁ ଆମେ ଆଦିବାସୀ ବ୍ୟତିରେକେ ଆମର ଇ ଭାରତର କୌଣସି ଅସ୍ତିତ୍ୱ ନେଇ ନା। ସେ ଦୃଷ୍ଟିକୋଣରୁ ସେମାନଙ୍କୁ ସେମାନଙ୍କର ପରମ୍ପରାକେ, ଐତିହ୍ୟକେ, ସଂସ୍କୃତିକେ ବଜାୟ ରଖବାର୍ ଲାଗି, ସେମାନଙ୍କର ଜାତିର ଉତ୍ଥାନ ଲାଗି ଯାହା ବି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛେ। ଆଉ ଆପଣମାନେ ଜାଣିଛନ୍, ପ୍ରିୟ ନବୀନ ପଟ୍ଟନାୟକ ଯେନ୍କି ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀର ଉତ୍ଥାନ ଲାଗି ବିଗତ ଦିନ ମାନଙ୍କରେ ଯାହା କରିଯାଇଛନ୍, ତାହା ନିଶ୍ଚିତ ଭାବରେ ଆମେ ଶ୍ରମଣ ଯୋଗ୍ୟ। ଆଉ ଆଗାମୀ ଦିନରେ ଯାହା ଆବଶ୍ୟକତା ପଡ଼ବା, ଆଦିବାସୀ ସମାଜ ତରଫରୁ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚିତ ରୂପେ ସମୟ ଯେତେବେଳେ ଆହ୍ୱାନ କରିବେ, ଆମେ ସାଙ୍ଗରେ ଅଛୁ ଆଉ ଆଗାମୀ ଦିନରେ ତାଙ୍କ ସାଙ୍ଗରେ ରହିକରି କାମ କରିବୁ।
ଦେଖୁନ୍, ଆଜି ନୂଆପଡ଼ା ଜିଲ୍ଲାରେ ସମସ୍ତ ଗାଁ ଗହଳିରେ, ବ୍ଲକରେ, ସବୁ ଜାଗାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ତାର ନେତୃତ୍ୱ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱରେ ଜିଲ୍ଲାର ସମସ୍ତ ଏରିଆକୁ ଆଜି ଏ ପାଳନ କରିବା ପାଇଁ ନିଷ୍ପତ୍ତି ନିବେଦନ କରାହେଇଥିଲା। ଆଜି ଏ ଅବସରରେ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ଆଦିବାସୀମାନଙ୍କୁ ଆଜି ମୁଁ ଶୁଭେଚ୍ଛା ଜଣାଉଛି ଓ ଆଶା ରଖେ କି ଆଦିବାସୀକୁ ଯଦି ବଞ୍ଚାଇବାର ଅଛି, ସଂସ୍କୃତିକୁ, ଶିକ୍ଷାକୁ ଓ ଅଧ୍ୟୟକୁ ସମସ୍ତକୁ ବଞ୍ଚାଇବାର ନିହାତି ଆବଶ୍ୟକତା ରହିଛେ। ଜଲ ଜଙ୍ଗଲ ଜମିନ ଯଦି ନ ରହିବ, ଆଦିବାସୀଙ୍କର କୌଣସି ପ୍ରକାର ତାଙ୍କର ସ୍ଥିତି ରହିବ ନାହିଁ। ତେଣୁ ମୁଁ ଜିଲ୍ଲାବାସୀକୁ ଅନୁରୋଧ କରିବି, ଜଲ ଜଙ୍ଗଲ ଜମିନକୁ କେମିତି ସୁରକ୍ଷା ଦିଆଯିବ, ସଂସ୍କୃତିକୁ ସୁରକ୍ଷା ଦିଆଯିବ, ଆମର ପ୍ରକୃତିକୁ କେମିତି ସୁରକ୍ଷା ଦିଆଯିବ। ଯଦି ଏହାକୁ ଆମେ ସୁରକ୍ଷା ଦେଇପାରିବା, ନିଶ୍ଚିତ ଭାବରେ ଆଗାମୀ ଦିନ ଆମର ଭବିଷ୍ୟତ ଉଜ୍ଜଳ ରହିବ ବୋଲି କାମନା କରେ।
ଆଜି ନୂଆପଡ଼ା ଜିଲ୍ଲାର ବିଶୋରା ଗ୍ରାମ ପଞ୍ଚାୟତ ଠାରେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ ହଜାର ହଜାର ମା ମାନେ, ମହିଳାମାନେ, ଯୁବକମାନେ, କିଷାନମାନେ ସମସ୍ତେ ଆସିକରି ସାମିଲ ହେଲେ ଏବଂ ପ୍ରକୃତିର ପୂଜାରୀ ହେଉଛି ଆଦିବାସୀ, ଜଲ ଜମିନ ଜଙ୍ଗଲ ହେଉଛି ଆଦିବାସୀ, ତାଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ତେଣୁ 1994 ମସିହାରେ ଯେଉଁ 195ଟା ଦେଶ ଯେଉଁ ମିଳିତ ଜାତିସଂଘ ଗଠନ ହେଇଥିଲା, ସେଇ ଦିନଠାରୁ ତାଙ୍କର ନିଷ୍ପତ୍ତି କ୍ରମେ ଇଏ ଜିଲ୍ଲା ଆମର ବିଶ୍ୱ ଆଦିବାସୀ ଦିବସ ସାରା ପୃଥିବୀରେ ପାଳନ ହେଉଛି। ଏଥିରେ ଆମେ ସମସ୍ତଙ୍କୁ ଏହି ଅବସରରେ ଦେଶବାସୀକୁ, ନୂଆପଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସର୍ବ ସମାଜକୁ ମୁଁ ଆଜିକାର ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିକିରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଆଦିବାସୀ।
ଭକ୍ତବନ୍ଧୁ ଧରୁଆ ଉଭୟଙ୍କୁ ଆମେ ସମ୍ମାନିତ କରବାର ଆମର କର୍ତ୍ତବ୍ୟ ଏ। ଏତ୍କି ମାନେ ବୃହତ ଆୟୋଜନ କରିଛନ୍। ଆୟୋଜନ ସବୁବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏ ଆଦିବାସୀ ସଂଘର
ଅନୁରୋଧ କରୁଛି, ସଦା ଆମର ଆଦିବାସୀଙ୍କ ଏହି କାର୍ଯ୍ୟକ୍ରମ ମାନଙ୍କରେ ତାଙ୍କର ସହଯୋଗ ରହୁ। ବିଶେଷ ନ କହି କେମିତି
ମା ମାନେ ସେନ୍ତା ଦାଦା ମାନେ ବଡ଼ୁ ମାନକେ କରେଇ ଦେବେ ଯେ।
ଆଦିବାସୀ ହିଁ ପ୍ରକୃତିର ଉପାସକ, ପ୍ରକୃତିର ପୂଜକ। ଆଦିବାସୀ ହିଁ ଏ ଜଲ ଜଙ୍ଗଲ ଜମି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ।
ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।